ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ଟାଇମ୍ ହେଇଛି ସକାଳ 4:30। ମୁଁ 4ଟା ବେଳେ ଉଠିଛି। ତ 4ଟା ବେଳେ ଉଠିକି ମୁଁ ଗୋଟେ ଟାଇମ୍ ପାସ୍ ଚଲେଇଥିଲି। ମୋତେ କିଛି କରିବାକୁ ଇଚ୍ଛା ହେଉନି। ବାହାରେ ଦେଖ କେତେ ଅନ୍ଧାର ହେଇଛି। ଚିନ୍ତା କରନି, 5ଟା ବେଳକୁ ଇଏ ପୁରା ଆଲୋ ହେଇଯାଇଥିବ। ଆକ୍ଚୁଆଲି ଆଜିର ପ୍ଲାନ୍ ଏଇଥିପାଇଁ ମୁଁ କିଛି କରୁନି, କାରଣ ଲଞ୍ଚଟା ଆମର ବାହାରୁ ମଗେଇବାର କିଛି ପ୍ଲାନ୍ ଅଛି। ହେଲେ ଏ ସିଫ୍ଟରେ ମୁଁ ସକାଳୁ ଉଠିଲେ ନା ମୋତେ ଏକ୍ସଟ୍ରା ଥରେ ଭୋକ ହୁଏ, ଏଇଟା ମୋ ସହିତ ହୁଏ। ଆଉ ମୋତେ ଏ ସିଫ୍ଟରେ ନା ସକାଳେ ବ୍ରେକଫାଷ୍ଟ ମୋତେ ପଖାଳ ଖାଇବାକୁ ମନ ହୁଏ। I don't know why, but ଏଇସବୁ କରିବା ଦ୍ୱାରା ତ ମୋର ଓଜନ ତ ନିହାତି ବଢ଼ିବ, ମୁଁ ଜାଣିଛି। ଚାଲ ଆମେ କ'ଣ କରିବା, ଅମୃତଭଣ୍ଡା, ଗଜାମୁଗ ନେଇକି ଯିବା। Yes. ଆଉ କ'ଣ ନେଇକି ଯିବା? ପଖାଳ ଦୁଇଟା ନେଇଥିବା କି ଖାଇବା ପାଇଁ? କ'ଣ କହୁଛନ୍ତି? ଚାଲ ଦେଖିବା କ'ଣ ହେଇପାରୁଛି, ନେଇକି ପଳେଇବା। 5ଟା ବେଳେ ବସ୍ ଧରିବି ଆଉ ପୁଣି 2ଟା ବେଳକୁ ପଳେଇ ଆସିବି। ଝିଅକୁ ନେଇକିନି ଆସିବି, ମୋ ସାଙ୍ଗ ଘରୁ ଯେଉଁ କହିଥିଲି, ଧରିକି ପଳେଇ ଆସିବି। ଆଉ ଏଥିରେ ଅଛି ଗଜାମୁଗ। ଦେଖ ଗଜାମୁଗ କେତେ ଜୋରରେ ଗଜା ହେଇସାରିଲାଣି, ପୁରା ଗଛ ହେଇଗଲାଣି ତା ଦେହରେ। ତ ଏଇଥିରୁ ନେଇଯିବା ଅଳ୍ପ। ଇଏ ହେଉଛି ଅମୃତଭଣ୍ଡା। ଏଠି ଭେଣ୍ଡି ଗୋଟିଏ, ଛୋଟିଆ ଛୋଟିଆ ଆଳୁ 2ଟା, ଭେଣ୍ଡି 5 6ଟା, ଗୋଟେ ଛୋଟିଆ ପିଆଜଟେ କାଟି ଦେଇଛି। ୟାକୁ ଭାଜିଦେବା। ଟିକେ ଜଷ୍ଟ ତେଲ ପକାଇବା, ଏ ସବୁ ଯାକ ପକାଇଦେବା। ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ, ଗୋଳେଇଦେବା। ଲଙ୍କା ଗୁଡ଼ା କିଛି ରାଗ ଲାଗୁନି, ସେଥିପାଇଁ ମୁଁ ମେଞ୍ଚା ମେଞ୍ଚା ଲଙ୍କା ପକାଇ ଦେଇଛି। ଚାଲ ୟାକୁ ଘୋଡ଼େଇ ଦେବା। ତ ଇଏ ହେଉଛି ଭାତ, ଦହି ଆଉ ଲୁଣ ଏଥିରେ ପଡ଼ିଛି। ଏଟା ହେଉଛି ଅମୃତଭଣ୍ଡା ଆଉ ତା ସହିତ ଏଇଟା କ'ଣ କହନ୍ତି, ବୁଟା ମୁଗ, ମୁଗ ଆଉ ବୁଟ ଗଜା। ତ ନେଇକି ଯିବା। ଆଉ ଏଥିରେ ତ ଭେଣ୍ଡି ଭଜା ବସିଛି। ଆଉ ତ ଏବେ ଟାଇମ୍ ହେଉଛି 5ଟା 10, ଆଉ ମୁଁ 10 ମିନିଟ୍ ଲେଟ୍ ହେଇସାରିଛି। ଆମର ବାବୁ ଏବେ କବାଟ ଖୋଲୁଛନ୍ତି, ମୁଁ ଯିବି ସ୍କୁଲକୁ ରେଡ଼ି କରେଇବେ ଝିଅକୁ। ଦେଖାଯାଉ କ'ଣ ହେଉଛି। ମୁଁ ମୋ ମୁଣ୍ଡ ବି ଧୋଇଦେଲି। ଯିବା ଅଫିସରୁ ଯାଇକି ଆସିବା। ଆଉ ଖାଲି ଭଗବାନ କରନ୍ତୁ ମୋର ବସ୍ଟା ଥାଉ, ଆଉ କିଛି ଦରକାର ନାହିଁ। ନହେଲେ 4ଟା ବେଳେ ଉଠିଛି, ବହୁତ କଷ୍ଟ ହେବ ଏତେ ସକାଳୁ ଉଠିକିନି ବସ୍ ନ ଧରି ପାରିଲେ। ଓକେ, ତ ମୁଁ ଫ୍ରେଶ୍ ହେଇଗଲି ଆଉ ଘରର ଯେତିକି ଯାକ ରୁଟିନ୍ କାମ ଥିଲା ସବୁ କିଛି ସରିଗଲା। ହଁ ମାମା। ହଁ, ଦୋକାନ ଯିବା। ତ ରୁଟିନ୍ କାମରେ ଆଜି ଥିଲା ୱାସରୁମ୍ କ୍ଲିନ୍ ଆଉ ବର୍ତ୍ତନ ସଫା, ଘର ଝାଡ଼ୁ, ଯେଉଁ କପଡ଼ା ଲତାକୁ ଭାଙ୍ଗିବାର ଅଛି ସେଇଟା ମୁଁ ଆସିଲେ କରିବି, କାରଣ ଏବେ ଟାଇମ୍ ହେଇଗଲାଣି, ଆମେ ଟିକେ ବାହାରକୁ ଯିବା। ବାହାରକୁ ଯାଇକି କ୍ଷୀରଟା ଧରିକିନି ପଳାଇବା ଝିଅର। ହଁ ମାମା, କ୍ଷୀର ଧରିକି ଆସି ସାରିଲା ପରେ ଛାତ ଉପରେ ଯାଇକି ଗଛରେ ପାଣି ଦେବା। ଏଇଟା ଗୋଟେ ରୁଟିନ୍ କାମ ବାକି ଅଛି, ଯେଉଁଟାକି କରିବା ଆମେ। ମୁଁ ବହୁତ ପୁରା ସ୍ପିଡ଼ରେ ଯିବି, ସ୍ପିଡ଼ରେ ଆସିବି, ବେଶୀ ସମୟ ଲଗେଇବିନି। କ'ଣ ପାଇଁ ନା ଖାଲି କ୍ଷୀରଟା ହିଁ ଆଣିବାର ଅଛି। ତାପରେ ଅଲ୍ I am ready. ନୂଆ ନୂଆ ଯେତେବେଳେ ଏ ସିଫ୍ଟ କରୁଥିଲି, ଏ ସିଫ୍ଟର ମୁଁ ଗୋଟିଏ କଥା ନିହାତି କହିବି, ଯଦି ଏ ସିଫ୍ଟରେ ତୁମେ ଘରକୁ ଆସିକି ଶୋଇ ପଡ଼ୁଛ, ଦେନ୍ ପୁରା ବର୍ବାଦ ହେଇଯିବ ତୁମର ତା ପରଦିନଟା। କ'ଣ ନା ତୁମେ ଆସିଲୁ ଶୋଇଦେବ, ରାତିରେ ନିଦ ହେବନି, ରାତି 2ଟାରେ ଶୋଇବ, ରାତି 4ଟାରେ ଉଠିକିନି ଡ୍ୟୁଟି ଯିବ। ତାଠୁ ବେଟର୍ ହେଉଛି କି ତୁମେ ଆସିଲ, ଏକାଥରକେ ରାତି 10ଟା ବେଳକୁ ଶୋଇବ, ମଝିରେ ଶୋଇବା ବିଷୟରେ ଭାବିବନି। ତ ମାମା ମୋର ଏବେ ମାର୍କେଟ ଯାଇଥିଲା, ମାର୍କେଟରୁ ଆସିଲୁ? ହଁ, ପୂଜା କରିବୁ, କିନ୍ତୁ ତା ପୂର୍ବରୁ ଖାଇଦେ ତୁ। ତୁ କିଛି ଖାଇନୁ ନା?
ନା, ଖାଇବି, ମୁଁ ଖାଇଛି, ମୁଁ ସାଣ୍ଡୱିଚ ଖାଇବି।
ହଁ, ସାଣ୍ଡୱିଚ ବନେଇଦେ, ତୁ ଖାଇଦେ, ତାପରେ ପୂଜା କରିବୁ, ହେଲା? ତ ଆମେ ଆଣିଛୁ କ'ଣ କ'ଣ ମୁଁ ସବୁ ଦେଖାଉଛି। ଚାଲ ଯିବା, ଚାଲ ଚାଲ ଚାଲ।
ମତେ ପୂଜା କରିବାକୁ, ମତେ ପୂଜା କରିବାକୁ।
ହଁ ଲୋ ମା।
ଶୀଘ୍ର ପୂଜା କରିବି।
ହଁ ଲୋ ମା।
ଶୀଘ୍ର ପୂଜା କରିବି।
ହଁ, ତୁ ଶୀଘ୍ର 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 ପୂଜା କରିବୁ। ତ ଚାଲ ମୁଁ ଦେଖାଉଛି କ'ଣ କ'ଣ ସବୁ ଜିନିଷ ଆସିଛି।
ଚାଲ।
ତ ସବୁଠୁ ଫାଷ୍ଟ ଝିଅ ପାଇଁ ଗୋଟେ ପାରୁଟି ଆଣିଛି, ଏଥିରେ ବର୍ଗର ବନାହେବ। ଏବେ ଆଳୁ ମସଲା ଅଛି, ଦେଇ ଦେଇକିନି ତାକୁ ବର୍ଗର ବନେଇକି ଦେବି। ଏଇଠି ଆଣିଦେଇଛି କିଛିଟା ଅଙ୍ଗୁରୁ, କହିଲା ଅଙ୍ଗୁର ଖାଇବେ, ଅଙ୍ଗୁର 250 ତା ପାଇଁ ଆଣିଦେଇଛି, କେତେବେଳେ କେମିତି ଖାଇବା ପାଇଁ। କାକୁଡ଼ି ଆଉ ଗାଜର ଅଧ ଅଧ କିଲୋ ଧରିକି ଆସିଛି। କ'ଣ ପାଇଁ ନା ଲାଷ୍ଟ ଟାଇମ୍ ଗାଜର ଗୁଡ଼ା ମୋର ଫିଙ୍ଗାଗଲା, ମୁଁ ଗାଈମାନଙ୍କୁ ଖାଇବାକୁ ଦେଲି। ଧୋଇକି ଖା ମାମା, ଧୋଇକି। ମୋତେ ବି 2 4ଟା ଅଙ୍ଗୁର ଦରକାର, ମୁଁ ଧୋଇକି ପାଟିରେ ପୁରେଇବି। ଟିକେ ସୋରିଷ ତେଲ ଦେଇଦେଲି ମୁଁ, ବଟର ଲଗେଇବା କଥା, ବଟର ତ ନାହିଁ ନା, ଯାହା ଅଛି ସେଇଥିରେ କାମ ଚଳେଇଦେବା। ଆଉ ଦେଇକି ଆକୁ ଟିକେ ସେକିଦିଏ। ଏଇଟା ମଝିରୁ ମୁଁ ଫାଳ କରିଦେଇଛି। ଏପଟେ ଆଉ ଟିକେ ତେଲ ଦେଇକି ଏଇପଟେ ମୁଁ ଏଇ ଆଳୁ ପେଟିସଟାକୁ ଟିକେ ଗରମ କରିଦେବି। ଏଇଟାକୁ କାଢ଼ିଦେବା।
ଏଇଟା ଗୋଟିଏ ମାତ୍ର ଝିଅ ପାଇଁ ହିଁ ବନା ହେଉଛି। ଗୋଟେ ପଟ ସାଇଡ଼୍ରେ ଏଠି ଆକ୍ଚୁଆଲି ଧନିଆ ଚଟଣି ଆଉ ମିଠା ଚଟଣି ଲଗାଯାଏ, କିନ୍ତୁ ମୁଁ ଟିକେ ଦହି ଲଗେଇ ଦେଉଛି, କାରଣ ଧନିଆ ଚଟଣି ଏବେ ମୋ ପାଖରେ ନାହିଁ ନେ, କିନ୍ତୁ ମୋତେ ଟିକେ ଖଟାସ ବାଲା ଦରକାର ଥିଲା ଇଫେକ୍ଟ ଝିଅକୁ ଦେବା ପାଇଁ। ଆଉ ଏଇପଟେ ଟିକେ ଟମାଟୋ ସସ୍ ଲଗେଇଦେବା। ୟାକୁ ଟିକେ ଉଲଟେଇ ଦିଏ। ୟାକୁ ଏବେ ନେବା, ଆମର ଏଇଥିରେ ପକେଇଦେବା। ୟାକୁ ଟିକେ ଏମିତି ସ୍ପ୍ରେଡ୍ କରିଦେବା। ଆମେ ଦେଇଦେବା କାକୁଡ଼ି। ମାମା, ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲାଣି। କାକୁଡ଼ି ଆଉ ଗୋଟେ ମଝିଆ ଟମାଟର ଦେଇଛି, ସେ ଖାଇବ ବୋଲି। ଏଥିରେ ଟିକେ ସ୍ପ୍ରିଙ୍କଲ୍ କରାହବ ଲୁଣ। କ'ଣ ହେଲା ବାୟାଣୀ?
ନା ନା, ର।
ଟିକେ ଲୁଣ ପଡ଼ିବ।
ନା, ର ର, ଦେଖି ଦେଖ ଦେଖ, ଯୋ ଦେଖ, ଏଇଟା ଏଥିରେ ପଡ଼ିବ।
ହଁ, ଏଇଥିରେ ପଡ଼ିବ, ଏଇଥିରେ ବି ପଡ଼ିବ।
ଏଇ ସାଣ୍ଡୱିଚ ନୁହେଁ।
ଏ ସ୍ୟାଣ୍ଡୱିଚରେ ପଡ଼ିବ ମାମା, ସ୍ୟାଣ୍ଡୱିଚରେ ପଡ଼ିଲେ ତୁ ମାମା କେମିତି ଜାଣିଲୁ?
ଏଇଟା ଭେଜିଟେବଲ ପଡ଼ିବ।
ହଁ, ଭେଜିଟେବଲରେ ବି ପଡ଼ିବ, ସ୍ୟାଣ୍ଡୱିଚରେ ବି ପକାଯିବ, କାରଣ ସ୍ୟାଣ୍ଡୱିଚରେ ଏଇଟା ଭେଜିଟେବୁଲ ନା, କାକୁଡ଼ି ଗୋଟେ ଭେଜିଟେବୁଲ।
ମୁଁ ଏଇଟା କାକୁଡ଼ି ଭେଜିଟେବଲ।
ହଁ, କାକୁଡ଼ି ଗୋଟେ ପରିବା ହେଲା, କାକୁଡ଼ି ଗୋଟେ ଭେଜିଟେବୁଲ, ବୁଝିପାରିଲୁ? ଏବେ ଆମେ ୟାକୁ ଏବେ ଏମିତି ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ବର୍ଗର। କିଏ ଖାଇବ? ଏଇଟା ସ୍ୟାଣ୍ଡୱିଚ, ଏଇଟା ଖାଇକି ଦେଖୁନୁ, ଏଇଟା ବଢ଼ିଆ ସ୍ୟାଣ୍ଡୱିଚ। ତ ମାମାକୁ ବୁଝେଇ ସୁଝେଇକି ତାକୁ ଦେଇଦେଇଛି, ସେ ତାର ଟିଭି ଲଗେଇ ଖାଉଥାଉ। ସେତିକି ସମୟ ଭିତରେ ଆମେ ଛାତ ଉପରକୁ ଯାଇକି ଫୁଲ ଗଛ ଗୁଡ଼ାରେ ପାଣି ଦେଇଦେବା। କ'ଣ ନା କାଲି ବି ବର୍ଷା ହେଇନି ଆଉ ଆଜି ବି ବର୍ଷା ହେଇନି, ତ ଗଛ ଗୁଡ଼ାକ ଏବେ ପୁରା ଶୁଖି ଯାଉଛି ଆଉ ଖରା ବି ଆଜି ବହୁତ ହେଇଛି। ଭଲ ଲାଗୁଛି ମାମା? ଗୁଡ୍। ଭଲ ଲାଗୁନି? ନାହିଁ କରୁଛି। ଭଲ ଲାଗୁନି? ଖାଇଦେବି ତ ଦେ। ଏଇଠି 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 ଏଇଠି, ହଁ, ଏଇଟା ବାହାରି ପଡ଼ୁଛି, ଖାଇଦେ। ହଁ, ଖାଇଦେ, ନେ ନେ, ତୁ ଖା। ଖାଇବୁନି ଏଇଟା? ଖାଇବୁନି? ଆଉ କ'ଣ ଖାଇବୁ? ନେ ଖା, ନେ ଖା, ଜଲ୍ଦି ଖା। କ'ଣ ଭଲ ଲାଗୁନି ଏଇଟା? ଭଲ ଲାଗୁନି? ଭଲ ତ ଲାଗୁଛି। ଖାଇଲାନି। ମୁଁ ଉପରୁ ପାଣି ଦେଇକି ଆସେ, ତାକୁ ଆଉ ଗୋଟେ କିଛି ଦେବି ଖାଇବା ପାଇଁ। ଠିକ୍ ତାକୁ ଚୁଡ଼ା କଦଳୀ ଚିନି ଦେବି। ଗଛ ଗୁଡ଼ା କେମିତି ଝାଉଁଳି ଯାଇଛି ଦେଖ। ଏଇ ଗଛଟା ପୁରା ଝାଉଁଳି ଯାଇଛି, ଏଇ ଗଛଟା ବି ଝାଉଁଳି ଯାଇଛି। ଏଇ ଗଛ ଗୁଡ଼ା ଦେଖ, ଗଛ ଖସି ପଡ଼ିଛି। ସବୁଥିରେ ପାଣି ଦରକାର। ଆଜି ସକାଳେ ଦେଖ, ମୁଁ ନେଇକିନି ପୂଜା କରିନି, ଠାକୁର ଫୁଲ ନେଇନି ବୋଲି ଫୁଲ ସବୁ ଅଛି। ଆଜି କେତେ ମନ୍ଦାର ଫୁଲ ହେଇଥିଲା ଦେଖ, 1, 2, 3, 4, 5, 6ଟା, ଛଅଟା ମନ୍ଦାର ଗଛ। ଏଇଠି ବି ଫୁଲ ହେଇଛି। ଚାଲ, ଟାଇମ୍ ୱେଷ୍ଟ କରିବାନି, ଫାଷ୍ଟ ପାଣି ଦେଇଦେବା। ଝିଅଟାକୁ ତଳେ ଛାଡ଼ିକି ନେଇଛି। ଟିଭିରୁ ଟିକେ ସମୟ ପାଇଁ ନିଶା ହଟିବ, ସେ କାନ୍ଦିବ। ଏତେ ଗୁଡ଼ାଏ ଗଛରେ ପାଣି ଦେଲା ବେଳକୁ ମୋ ଅଣ୍ଟା ପିଠି ବେଣ୍ଡ ହେଇଗଲା ୟାର, ପାଣି ଟେକି ଟେକିକି। ମୁଁ ଆସିଲା ବେଳଠୁ ମାନେ ଏମିତି ଏପଟ ସେପଟ ସେପଟ ଏପଟ ସେପଟ ଏପଟ ହେଉଛି, ମୋତେ ଜମା ରେଷ୍ଟ ମିଳିନି। ଅଫିସରେ ବି ମୋ କାମ ଆଜି ପୁରା ଖରାରେ ଥିଲା। ମୋତେ କେମିତି କେମିତି ଲାଗିଲାଣି, ମାନେ ମୋତେ ଟୋଟାଲି ଭଲ ହିଁ ଲାଗୁନି। ତାକୁ ଯାଉଛି ଏବେ କ୍ଷୀର ବିସ୍କୁଟ୍ ଖାଇବାକୁ ଦେବି। ଏଇ ଝିଅଟେ ବି ଏଯାଏଁ ଖାଇନି, ଘରେ ସନ୍ଧ୍ୟା ଦିଆହେଇନି, ଏପଟେ ସନ୍ଧ୍ୟା ହେଇଗଲାଣି। ତାକୁ କ୍ଷୀର ବିସ୍କୁଟ୍ ଦେବି, ତାପରେ ମାମା ପୂଜା କରିବ। ହଁ, ତୁ ହିଁ କରିବୁ, ଠିଆ ହେବା ଦରକାର ନାହିଁ, ତୁ ହିଁ କରିବୁ। ହଁ, ତୁ କରିବୁ, ତୁ କରିବୁ, ହଁ, ତୁ କରିବୁ।
ତମେ।
ହଁ, ମୁଁ ଖାଲି, ହଁ, ମୁଁ ଖାଲି ଠିଆ ହେବି, ତୁ କରିବୁ। ହେଲା, ଓକେ।
ହଉ ନା।
ତାପରେ ରାତିର ରୋଷେଇ। ହଁ।
ମତେ କ୍ଷୀର ବିସ୍କୁଟ।
ହଁ, ତତେ କ୍ଷୀର ବିସ୍କୁଟ ଆଣିକି ଦଉଛି। ତ ଆଜି ମାମା ଏଗେନ୍ ଠାକୁର ପୂଜା କରୁଛି, କାରଣ ମାମା ନିଜେ କହିଲା କି ମୁଁ ଆଜି ଠାକୁର ପୂଜା କରିବି। ଯେମିତି ଯେମିତି ମୁଁ ତାକୁ ଶିଖେଇଥିଲି, ସେମିତି ସେମିତି କରୁଛି। ମୁଁ ତାକୁ କିଛି ଶିଖେଇନି। ମାମା, ଧୂଳି ସବୁ ପକେଇଦେଲୁ? କୋଉଥିରେ ପକେଇଲୁ? ହଁ ଲୋ, ଏ ଥାଳିଟାରେ ଧୂଳି ସବୁ ପକେଇଛି। ହଁ, ଏତିକି ନିଆଁ ଲଗା ହବ। ତଳେ ଟିକେ ଠାକୁରଙ୍କୁ ପୂଜା କରିଦିଅ। ହୁଁ, ଏଇଠି ଯୋଉ ଠାକୁର ଅଛନ୍ତି। ବାସ୍, ଭେରି ଗୁଡ୍, ଭେରି ଗୁଡ୍, ଠିକ୍ ଶିଖିଛୁ। ଏଇଭଳିଆ ଲଗେଇଲେ ଧୂପକାଠି ଜଳିବନି। ଭେରି ଗୁଡ୍। ଦେଖିଲ, ଟିକେ ତେଢ଼ା କରିକି ପୁରେଇବ, ସିଧା ପୁରେଇବନି। ଆଉ ଗୋଟେ। ସେ ଡରୁଛି, କାଲି ତାର ଧୂପକାଠିଟା ଗେଞ୍ଜି ହେଇଯାଇଛି ନା। ହଁ, ଭେରି ଗୁଡ୍। ଆଉ ଗୋଟେ କ'ଣ ଅଛି ନା ଏଇପଟେ? ହଁ, ଏଇପଟେ, ଏଇପଟିଆ ପୁରା, ଏଇପଟିଆ ପୁରା।
ମତେ।
ହବ, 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 ହବ। ତମେ ନାଇଁ, ମୁଁ ଛୁଇଁବିନି ନା, ତୁ କରିବୁ। ନାଇଁ, ମୁଁ କରିବିନି। ହୁଁ, ଆଉ ଗୋଟେ କ'ଣ ଅଛି?
ମତେ ଦେଖାଯାଉନି।
ଦେଖାଯାଉନି? ର, ମୁଁ ଲାଇଟ୍ ଲଗାଉଛି। ହଁ, ହେଇଗଲା। ହଁ, ହେଇଗଲା। ଏବେ ଏମିତି ଟିକେ ବୁଲେଇ ଦେଲୁ ସିଆଡ଼କୁ, ଠାକୁରଙ୍କ ଆଡ଼କୁ ରହିବ ଧୂପଟା। ଟିକେ ଭିତରକୁ କରିଦିଅ। ହଁ, ଭିତରକୁ କରିଦିଅ। ସେ ଡରୁଛି ଆଜି। ଆଉ ଟିକେ ଭିତରକୁ। ହଁ, ଭେରି ଗୁଡ୍, ହେଇଗଲା। ହଉ, ଚାଲ।
ତମେ ଆଗେ ଲାଗିବ।
ହଁ, ଚାଲ ଚାଲ, ଯିବା ତୁଳସୀ ଗଛ ପାଖକୁ।
ତାକୁ ଖୋଲୁନୁ।
କାହାକୁ ଖୋଲିବି? ଆସା, ଚାଲ, ତୁଳସୀ ଗଛ ପାଖରେ ପୂଜା କର। ଆଜି ଟିକେ ବେଶୀ ଲେଟ୍ ହେଇଗଲା ବୋଲେ ଚଳିବ, ବେଶୀ ଟାଇମ୍ ହେଇନି।
ମତେ ହାତ ବୁଟ ସିଜି।
ଏମିତି ଏମିତି କର, ଏମିତି ତେଢ଼ା କରି ଏମିତି ଏମିତି କର, ବୁଲେଇ ଦିଅ ଠାକୁରଙ୍କୁ। ହଁ, ଭେରି ଗୁଡ୍। ହଁ, ହେଇଗଲା। ବସିକି ସେଇଠି ଲଗେଇବ ସେଇ। ହଁ, ଭେରି ଗୁଡ୍, ଭେରି ଗୁଡ୍।
ତମେ କୋଉଟା ଆଣିଥିଲ?
ଏଟା ଆଣିଥିଲି ମାର୍କେଟରୁ। ଆଉ ଦୁଇ ହାତରେ ଏବେ ଧର ଦୁଇଟା ଧୂପକାଠି। ହଁ, ତେଢ଼େଇକିନି। ହଁ, ଭେରି ଗୁଡ୍, ଭେରି ଗୁଡ୍। ତୁ ସବୁବେଳେ ଉଲ୍ଟା ଆଡ଼େ ହେଲା ମାମା।
ଏଇଥିରେ କଣ ଅଛି?
ଏଥିରେ ବୃନ୍ଦାବତୀ ମା ଅଛନ୍ତି।
ଏଇଥିରେ?
ଏଥିରେ ବି ତୁଳସୀ ଗଛ। ଦେଖ, ଆଜି ପାଣି ବି ଦିଆ ହେଇନି।
ପାଣି ଦିଆନି।
ଆଜି ସକାଳେ ଦିଆହେଇନି। ତୁ ଏଥର ସକାଳେ ପାଣି ଦେଇଦେବୁ ତ, ତୋ ବାପା ଦଉନାହାନ୍ତି।
ମୁଁ ରେ ଦେ। ମୋ ଛୋଟ କଳସ ଦେ।
ହଁ, ଛୋଟ କଳସ ହେଇ, ବଡ଼ କଳସଟାରେ ଦେଇଦେବୁ। ବଡ଼ କଳସଟାରେ ଦେଇଦେବୁ। ଆଉ ଆଜି ପୁରା ରାତି ହେଲାଣି ନା, ଆଉ କ'ଣ ପାଣି ଦେଇ ହେବ? 5ଟା ବେଳକୁ କି 6ଟା ବେଳକୁ ପୂଜା ହେଇଥିଲା, ହଁ, ଟିକେ ପାଣି ଦେଇ ଦେଇଥାନ୍ତୁ।
ହଉ।
କାଲି ଯେମିତି ବି ହଉ, ମୋତେ ଲାଗୁଛି ସକାଳେ ପାଣି ଦେଇକି ପୂଜା କରିକି ଯିବାକୁ ପଡ଼ିବ 5ଟା ସୁଦ୍ଧା।
ହଁ।
ନାଇଁ କି? ହଉ, କରିଦିଅ, ଜୟ ମା ପାର୍ବତୀ କରିଦିଅ।
ଜୟ ମା ପାର୍ବତୀ।
ହଁ, ତାପରେ ହନୁମାନ।
ହନୁମାନ।
ହୁଁ, ଜୟ ହନୁମାନ କରିଦିଅ।
ଜୟ ହନୁମାନ।
ଆଉ ରାମଙ୍କର?
ରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୋରରେ କହ।
ଜୟ ଶ୍ରୀରାମ।
ଜୟ ହନୁମାନ।
ଜୟ ହନୁମାନ।
ଜୋରରେ କହ, ଜୟ ହନୁମାନ।
ଜୟ ହନୁମାନ।
ହଁ, ଚାଲ ଯିବା।
ସେ ତୁଳସୀ ପତ୍ର ଖାଇଦେ।
ହଁ, ଚାଲ। ତୁଳସୀ ପତ୍ର ଗୋଟେ ଖାଇବୁ କି ପୁଣି? ସକାଳେ ଖାଆନ୍ତି, ରାତିରେ ଖାଆନ୍ତିନି। ରାତିରେ ତାଙ୍କୁ ସେ ଶୋଇଛନ୍ତି ନା, ତାଙ୍କୁ ଡିଷ୍ଟର୍ବ କରନ୍ତିନି। ଚାଲ।
ଶୋଇଛି?
ହଁ, ଶୋଇଛନ୍ତି, ଚାଲ।
ତାକୁ ମଶା ଚୁବି ଦଉଛି।
ହଁ, ମଶା ଚୋବେଇ ଦେଉଛି, ହଁ।
ଲଗେଇଥିଲି।
ମଶା ତାଙ୍କୁ କିଛି କରିପାରିବନି, ତାଙ୍କର ବହୁତ ଶକ୍ତି ଅଛି। ଚାଲ ଯିବା।
ବହୁତ ସତ।
ହଁ, ଗୁଡ୍ ଶକ୍ତି ଅଛି। ତ ଏମିତି ହେଲେ ହେଲେ ହେଇ 8ଟା ହେଇଗଲା। ଆଉ ଦେଖାଯାଉ ମୋର ଆକ୍ଚୁଆଲି ସବୁ କାମ ଗୁଡ଼ା କେତେଟା ବେଳେ ସରୁଛି। ତ ପ୍ଲାନିଂ ହେଇଛି ରାତିରେ ରୋଷେଇ ହେବ ସନ୍ତୁଳା। ସନ୍ତୁଳା ମୋ ପାଇଁ, କାରଣ ମୋତେ ଆଇଁଷ ଖାଇବାକୁ ଇଚ୍ଛା ହେଉନି। ବାବୁ ତାଙ୍କର ମାଛ ଭଜା ରଖିଛନ୍ତି, କହିଛନ୍ତି ତାଙ୍କର ଝୋଳ ବେସର କରିଦେବା ପାଇଁ। ଆଉ ତା ସହିତ ଭାତ ତ ହେବ। ଆଜି ରୁଟି କରିବିନି କି ଅଟା ଚକଟିବିନି, ଭଲ କଥା ଏଇଟା ସବୁଠୁ। ଆଉ ଏଠି ମାମାକୁ ଦେଖ, ମାମା ତାର ଖାଉଛି କ'ଣ, କୁରକୁରି ଆଣିକିନି ଖାଉଛି। ତାକୁ ଯେତେ ମନା କଲେ ମାର୍କେଟ ଗଲା ମାନେ ଗୋଟେ ପ୍ୟାକେଟ୍ ଧରିକିନି ଆସୁଛି। ମୁଁ ତ ଲାଷ୍ଟରେ ମାନେ ଏତେ ଥକିକି ଥିଲି, ତାକୁ କିଛି ଆଉ କହିଲିନି। କ'ଣ ମାମା? ଖା, ତତେ ଏଇଟା ତୁ ଖା। ମନା କଲେ ତ ତୁ ମୋ କଥା ଶୁଣୁନୁ, ଯାହା ମନ ହେଉଛି କରୁଛୁ।
ଚାଲ, ଆମେ ଜଲ୍ଦି ଜଲ୍ଦି ପରିବା ସବୁ କାଟିଦେବା। ଆଳୁ, ବାଇଗଣ, ଗାଜର, ଅମୃତଭଣ୍ଡା, ଜହ୍ନି ଟିକେ, କଖାରୁ ଟିକେ, ସବୁ ପକେଇକିନି ସନ୍ତୁଳାଟା ହେବ। ମୋ ଝିଅଟାକୁ କହିଲି, ଝିଅ ଲୋ, ଚାଲିପାରୁନି, ଗୋଟେ କଂସାଟେ ଆଣିଦେ। କହିଲା, ମାମା, ମୋତେ କଂସା ମିଳୁନି। ଲାଷ୍ଟରେ ମୁଁ ଏମିତି ସବୁ ପରିବା କାଟିଛି। ତୋତେ କଂସା ମିଳିଲାନି? କଂସା କୋଉଟା ଜାଣିନୁ? ଚାଲ ଯିବା। ତ ଦେଖ, ଆମର ସନ୍ତୁଳା ରେଡ଼ି ହେଇଗଲା। ଆଜି ରାତିରେ କିଛି ଖାଇବୁ, ଆଉ କିଛି ବଳିଲେ ମୁଁ ସକାଳେ ନେଇକି ପଳେଇବି। ମୁଁ ଏ ସିଫ୍ଟରେ ଯାଉଛି ନା, ତ ମୁଁ ସିଆଡ଼େ ହିଁ ଲଞ୍ଚ କରିଦେଇକି ପଳେଇ ଆଇବି। ସନ୍ତୁଳାଟାର ଆଜି ବାସ୍ନା ବଢ଼ିଆ ଆସୁଛି ଆଉ ବଢ଼ିଆ ଝକାସ ଦେଖା ବି ଯାଉଛି। ଆଜି ବଢ଼ିଆ ଲାଗିବ। ତ ମାଛ ପାଇଁ ମୁଁ ଏଠି ବେସରଟାକୁ ବସେଇ ଦେଇଛି। ଆଳୁଟା ବାସ୍ ସିଝି ଯାଉ, ତାର ୱେଟ୍ ଅଛି। ଏବେ ମୁଁ ଆସିବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ପାଇଁ। ଏଇ ଯେଉଁ ଚେୟାରଟା ଉପରେ ଯେତିକି ଯାକ ଅଛି ନା, ସବୁଗୁଡ଼ାକୁ ଭାଙ୍ଗିକି ରଖିବି। ପୁରା ଗଦାଟେ ପଡ଼ିଛି। ଡେଲି ଏତେ ଏତେ ସଫା ହେଉଛି। କୁଆଡ଼ୁ ଆସୁଛି ଏତେ ମାନେ ସଫାସୁତୁରା କରିବା ପାଇଁ କପଡ଼ା ଲତା, ମୁଁ ନିଜେ ବି ଜାଣିପାରୁନି। ଓ ସିରିୟସଲି, ଏତେ ଗୁଡ଼ାଏ! ଆଉ ସବୁ ଭାଙ୍ଗିବା ଏବେ ବସିକି। ଏବେ ଚାଲ ଖାଇବା ଡିନର ମୋର। ମୋତେ ବହୁତ ହି ଭୋକ ହେଲାଣି, ପାଖାପାଖି ଗୋଟେ ଘଣ୍ଟା ହେବ ମୋତେ ଭୋକ ହେଉଛି। ତ ଏଠି ମୋର କ'ଣ କ'ଣ ଅଛି ଦେଖ। ଭାତ ଅଛି, ସନ୍ତୁଳା ଅଛି, ଲେମ୍ବୁ, ଲୁଣ, ଲଙ୍କା, ପାଣି, ଆଉ ଇଏ ହେଉଛି ମାଛ ଝୋଳ, ମାଛ ଆଳୁ ଝୋଳ। ଆଉ ତ ଚାଲ ଖାଇବା, କାରଣ ମୋତେ ବହୁତ ଭୋକ। ଏବେ ଟାଇମ୍ ହେଇଗଲାଣି ରାତି 9:30, 9:30 ହେଇଗଲାଣି। ଆହୁରି ତଥାପି ଡ୍ରେସ୍ ପତ୍ର ଶୁଖେଇବା ଗୋଟେ କାମ ଅଛି, ଯେଉଁଟା ମୁଁ ଭାବୁଛି ମୁଁ କରିବିନି, ଏଇଟା କାଲି ସକାଳେ ଦେଖିବା। ୱାସିଂ ମେସିନ୍ ଚାଲିଯାଇଛି, କିନ୍ତୁ ଡ୍ରେସ୍ ପତ୍ର ଶୁଖେଇ ପାରିବିନି ରାତିରେ। ଆଉ ବାସନ ଗଦାଟେ ମାଜିବାର ଅଛି। କ'ଣ ନା ଏଇ ଯେଉଁ ରୋଷେଇ ବାସ କରୁଛି, ତାର ବାସନ ଅଛି, ବାସନ ମାଜିବାର ଅଛି। ମାଛ ମସଲାଟା ଏତେ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ଆଜି ମୋ ସ୍ୱାମୀ ଆସିଲେ ମୁଁ ଭାବୁଛି ତାଙ୍କୁ ତମମାନଙ୍କୁ ଟିକେ ଦେଖେଇବି। ଆଉ ଗୋଟେ ଜିନିଷ ମୁଁ ଟ୍ରାଏ ଚିନ୍ତା କରିଛି, କାଲି ମୁଁ ବହୁତ ମାତ୍ରାରେ ରେଷ୍ଟ ନେବି। କ'ଣ ମାନେ ବହୁତ ଲମ୍ବା ଟାଇମ୍ ହେବ, ମୁଁ ବହୁତ ଖଟୁଛି। ମାଛ ମସଲାଟା କ'ଣ ହେଇଛି, ବାহ! ଆଉ ଯେଉଁ ଲେମ୍ବୁଟା ଅଲଗା ମଜା। ଭାତ ଟିକେ ଖାଉଥିବ, ଲେମ୍ବୁ, ଲୁଣ, ଲଙ୍କା, ଅଲଗା ମଜା ପୁରାପୁରି। ତ ଆଜିର ଦିନଟା ବି କିଛି ଏମିତି ସରିଗଲା। ଏବେ ଟାଇମ୍ ହେଇଗଲାଣି 10ଟା 15। ଆଉ ଅଧଘଣ୍ଟା ପରେ ବୋଧେ ସାର୍ ଆସିବେ। ଆଉ ମାମା ସୁନ୍ଦରୀଟା ପୁରା ଶୋଇବା ପାଇଁ ପୁରା ବାଉଳେଇ ଚାଉଳେଇ ହେଲାଣି। ତ ମୋ ମାମାକୁ ଯାଉଛି ଶୋଇଦେବି, କାରଣ ସକାଳେ ସେ ପୁଣି ଯିବ ସ୍କୁଲ ତାର। ମାମା, ଗୁଡ୍ ନାଇଟ୍। ତାର ଆଉ ବଚନ ବାହାରୁନି, ବହୁତ ଥକି ଯାଇଛି ସେ। ଚାଲ, ଆଜିର ଦିନଟାକୁ ଏଇଠି ଏଣ୍ଡ କରିବା। ଭାବିଥିଲି ସାର୍ ଆସିଲେ ଟିକେ ଭିଡ଼ିଓ ବନେଇବି ବୋଲି, ବଟ୍ ଥକା ଲାଗିଲାଣି। ବାଏ।